ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଆମେ ଯେତେବେଳେ ରହୁଥିଲୁ ବାଲିମେଳାରେ, ମୋ ବାବା ଥିଲେ। ଆମେ ବାଲିମେଳାରୁ ଚିତ୍ରକୋଣ୍ଡା ଥରେ ଏମିତି ଯାଉଥିଲୁ। ଗୋଟେ ସିଲରୁ ବୋଲି ଗୋଟେ ଜଳପ୍ରପାତ ଅଛି, ବହୁତ ବଡ଼ ନଦୀ ଭଳିଆ ପୁରା ଲାଗିବ। ଆମେ ଯାଉଥିଲୁ ସେଠି ଏମିତି ବୁଲିବା ପାଇଁ। ହଠାତ୍ ବିରାଟ ଡଙ୍ଗାରେ ବହୁତ ଲୋକ ବସିଛନ୍ତି, 100-150 ଲୋକ। ଇଭିନ୍ ମାନେ ସେଥିରେ ମୋଟରସାଇକେଲ ଅଛି, ଗାଡ଼ି ବି ରଖାହେଇଛି, ସାଇକେଲ ରହିଛି, ବହୁତ ଲୋକ। ସେଠି ତ ବେଶୀ ଇଏ ଚାଲେନି ନା, ସେଇଥିପାଇଁ ଆମେ ଯାଉ ସେଇ ଇଏରେ ଯାଇଥିଲୁ। ହଠାତ୍ ଆମେ ସିଆଡ଼ୁ ଯାଇକି ଯେତେବେଳେ ଫେରୁଛୁ, ଦିନ 2ଟା ହେବ, ଲଞ୍ଚ ଖାଇସାରିକିରି ହଠାତ୍ ଫେରିବା ଅବସ୍ଥାରେ ଏତେ ମେଘ ଆସିଗଲା, ଅନ୍ଧାର ହେଇକି ପବନ ଆସିଲା, ଯେଉଁଟାକି ମୁଁ ଆପଣଙ୍କୁ ସେଇଟା ଏକ୍ସପ୍ରେସ୍ କରିପାରିବିନି। ଝଡ଼ ତୋଫାନ, ବର୍ଷା, ବିଜୁଳି ମାରୁଥାଏ। ସେତେବେଳେ ସେ ଯେଉଁ ନାଉରୀ ସେ ମାନେ ତା'ର ଆସ୍ଥା ଛାଡ଼ିଦେଲା। ସେ କହିବାକୁ ଲାଗିଲା କି ଏଥର ମୁଁ ଆଉ କିଛି କରିପାରିବିନି, ସମସ୍ତେ ଆପଣମାନେ ଭଗବାନଙ୍କୁ ଡାକନ୍ତୁ। ସେତେବେଳକୁ ସମସ୍ତଙ୍କୁ ଆମେ ଚିତ୍କାର ଶୁଣୁଥାଉ, କିଏ କାନ୍ଦୁଛି, କିଏ ମା ଦୁର୍ଗା ବୋଲି ଡାକୁଛି। ସମସ୍ତେ ମାନେ ବିକଳ, ଛୋଟ ଛୁଆରୁ ନେଇକରି ସମସ୍ତେ ବିକଳ ଚିତ୍କାର କରୁଥାନ୍ତି। ସେଠି ମୋର ବାବା, ମା, ଇଭିନ୍ ମୋ ଜେଜେମା ବି ସେତେବେଳେ ଥିଲେ, ସେ ବି ଆମ ସାଙ୍ଗରେ ଥାଆନ୍ତି। ଯେତେବେଳେ ମୁଁ ଟିକେ ଛୋଟ ଥାଏ ସେତେବେଳେ, ଯେତେବେଳେ ଆମେ ସବୁ ବହୁତ କାନ୍ଦିକି ବ୍ୟସ୍ତ ହେଉଥାଉ ଠାକୁରଙ୍କୁ ଡାକି, ସେତେବେଳେ ମୋର ଜେଜେମା କହୁଥାନ୍ତି, ବ୍ୟସ୍ତ ହୁଅନି, ଠାକୁରଙ୍କ ନାଁ ଧର, ଏବେ ଆଉ କିଛି କରିହେବନି, କାହିଁକିନା ଅଲରେଡ଼ି ଯିଏ ନାଉରୀ ସେ କହିଦେଲାଣି ଯେ ମୋର ସେ ଯେଉଁ କାତ ପୁରା ବୁଡ଼ିଗଲାଣି, ଆଉ ପାଉନି, ତ ମାନେ ପାଣିକୁ ଆଉ ଇଏକୁ କାତ ପାଉନି। ଅତଏବ ସମସ୍ତେ ନିଜ ନିଜର ରଖିବା ପାଇଁ ଠାକୁରଙ୍କୁ ଡାକନ୍ତୁ, ଯାହା ହେଇପାରିବ ଭଗବାନ ଯାହା ତାଙ୍କ ଇଚ୍ଛା, ଯାହା ପ୍ରଭୁଙ୍କର ଯାହା ଇଚ୍ଛା। ତାପରେ ସମସ୍ତେ ସବୁ ଠାକୁରଙ୍କୁ ଧରିକି ଡାକୁଥାନ୍ତି। ଠାକୁର, ମୁଁ ଏଇଠି ବିଶ୍ୱାସ କରେ ଭଗବାନ ଏକ, ତାଙ୍କ ରୂପ ଅନେକ। ଅତଏବ ସେତେବେଳେ ମୋର ମା, ଜେଜେମା ଆଉ ମୁଁ ଟିକେ ଛୋଟ ଥାଏ ସେତେବେଳେ, ସମସ୍ତେ ପ୍ରଭୁ ଜଗନ୍ନାଥ ବଞ୍ଚାଅ, ବଞ୍ଚାଅ, ରକ୍ଷା କର। କେତେ ଲୋକ କାନ୍ଦୁଛନ୍ତି, ମାନେ ସେତେକୁ ଡଙ୍ଗା ପୁରା ଏପଟ ସେପଟ ହେଇକିରି ମାନେ ତଳ ଉପର ହେଉଥାଏ, ଆଉ ପାଣିଟା ପୁରା ଯେମିତି ତା ଉପରକୁ ପଳେଇ ଆସୁଥାଏ। ଏତେ ଲୋକଙ୍କର କରୁଣ ଚିତ୍କାର, ସେଟା ଭାବିଲେ ବି ବେଳେବେଳେ ବହୁତ ଆଖିରେ ପାଣି ଆସିଯାଏ, ବହୁତ କଷ୍ଟ ଲାଗୁଛି ମନେ ପଡ଼ିଲା ବେଳକୁ। ସେଇ ଅବସ୍ଥାରେ ଆମେ ଠାକୁରଙ୍କୁ ଡାକି ଡାକି ସନ୍ଧ୍ୟା ହେଇ ଆସୁଥାଏ। ଆମେ କେମିତି ଭାବରେ କୂଳରେ ଲାଗିଛୁ, ସେଇଟା ହେଉଛି ମୋର ଅନୁଭୂତି ଯେ ଆମେ ବଞ୍ଚିକିରି ଏତେ ଯେତେ ଆମେ ଯାଇଥିଲୁ ସମସ୍ତେ 100-150 ଲୋକ ସେଥିରେ ବୋଧେ ବସିଥିଲେ, ସମସ୍ତେ ଆମେ ଆସିକି ମାନେ ଭଲରେ ଆସିକିରି ଠିକ୍ ଜାଗାରେ, ମାନେ ଆମର ଯେଉଁ ଜାଗାରେ ପହଞ୍ଚିବା କଥା ପହଞ୍ଚି ପାରିଲୁ। ସେଇଟା ଗୋଟେ ମୋର ଗୋଟେ ବହୁତ ବଡ଼ ଅନୁଭୂତି। ଏମିତି ତ ବହୁତ ଅନୁଭୂତି ଅଛି ଠାକୁରଙ୍କ ପାଇଁ, ପ୍ରତି ମୁହୂର୍ତ୍ତରେ ଗୋଟେ ଗୋଟେ ଅନୁଭୂତି। ତା ଭିତରୁ ମୋତେ ଏଇ କଥାଟି ଆପଣଙ୍କ ପାଖରେ ସେୟାର କରିବାକୁ ଆଜି ସୁଯୋଗ ମିଳିଛି। ମୁଁ ମୋ ମନରୁ ଯାହା ଆସିଲା ତା ଭିତରୁ ମୁଁ କହିଛି। ଆଉ ସମସ୍ତେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଯାହା କରିବେ ସିଏ କରିବେ, କର୍ତ୍ତବ୍ୟ କରନ୍ତୁ ଆଉ ତାଙ୍କର ଠାକୁରଙ୍କ ପ୍ରତି ବିଶ୍ୱାସ ରଖନ୍ତୁ।
2010 ମସିହାରେ ମୁଁ ଯେତେବେଳେ ଜେଭିୟର ଇନଷ୍ଟିଚ୍ୟୁଟ୍ ପାସ୍ କଲି, ମୋର ମ୍ୟାନେଜମେଣ୍ଟ ସାରିଲି, ମୁଁ ଗୋଟେ ବହୁତ ଭଲ କମ୍ପାନୀରେ ଚାକିରି କଲି। କିନ୍ତୁ ମୋ ମନ ଭିତରେ ଥାଏ ସବୁବେଳେ ନିଜେ କିଛି କରିବି, ନିଜେ ସ୍ୱାବଲମ୍ବୀ ହେବି ଏବଂ ମୋ ସାଙ୍ଗରେ କିଛି ଲୋକମାନଙ୍କୁ ମଧ୍ୟ ମୁଁ ଏମ୍ପ୍ଲୟମେଣ୍ଟ ଦେଇପାରିବି। ମୁଁ ଏହା ଭାବିଥିଲି, ସଂକଳ୍ପ ନେଇଥିଲି। ଚାକିରିର ବର୍ଷେ ପରେ ଗୋଟେ ଛୋଟିଆ ସଂସ୍ଥା ମୁଁ ଆରମ୍ଭ କଲି। ପ୍ରଥମେ ସେଥିରେ ଆମେ ଓଡ଼ିଆ ଚଳଚ୍ଚିତ୍ର ତାରକାମାନଙ୍କୁ ସମ୍ମାନିତ କରିବା ପାଇଁ ଗୋଟେ ଓଫା ଆୱାର୍ଡ଼ସ୍ 2010 ମସିହାରେ ଆମେ ଆରମ୍ଭ କଲୁ। ଜନତା ମଇଦାନରେ ହେଇଥିଲା। କେବଳ ପ୍ରଭୁଙ୍କ ପାଖରେ ସମର୍ପଣ ଥିଲା ଏବଂ ନିଜର ଉଦ୍ୟମ ଥିଲା ଯେ ପ୍ରଭୁ ଏ କାର୍ଯ୍ୟକ୍ରମ ସଫଳ ହେଉ। କିନ୍ତୁ ଏତେ ବଡ଼ କାର୍ଯ୍ୟକ୍ରମ, ଏତେ ବଡ଼ ରୂପରେଖ ଆମେ କରିଦେଲୁ, ଅର୍ଥ ନଥାଏ, ସ୍ପନ୍ସରସିପ୍ ନଥାଏ, ଚିହ୍ନା ପରିଚୟ ନଥାଏ, କିନ୍ତୁ ତାରି ଭିତରେ କେବଳ ପ୍ରଭୁଙ୍କୁ ପ୍ରତି ସମୟରେ ଆମେ ଜଣାଇ ଦେଉଥିଲୁ ଯେ ପ୍ରଭୁ ଆମେ ଏଇଟା କରିଛୁ, ଯାହା ତୁମର ଇଚ୍ଛା, ଆମ ଭିତରେ ତୁମ ଇଚ୍ଛା ହିଁ ପୂର୍ଣ୍ଣ ହେଉ। ଏବଂ 2010 ମସିହାରେ ମୋର ମନେ ପଡ଼ୁଛି ସେ ପ୍ରଥମ କାର୍ଯ୍ୟକ୍ରମ ଆମ କମ୍ପାନୀର ଆମେ ଯେତେବେଳେ କଲୁ ଜନତା ମଇଦାନରେ, ମୁଁ ଭାବୁଛି ଯିଏ ନ ଦେଖିଛି ବିଶ୍ୱାସ କରିପାରିବନି, 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେଇଛି କାର୍ଯ୍ୟକ୍ରମ ପାଇଁ। 100, ଆମେ ଯେଉଁ ଚିନ୍ତା କରୁଥିଲୁ ଯେ 100 ଜଣ ଆର୍ଟିଷ୍ଟକୁ ଡାକିବୁ, ମୁଁ ପାଖୁଛି ଏଣ୍ଟାୟାର, ମୁଁ ଭାବୁଛି ଏଣ୍ଟାୟାର ଓଲିଉଡ଼ ଇଣ୍ଡଷ୍ଟ୍ରି ସେଦିନ ଆମ ପାଖରେ ଥିଲେ ଏବଂ ଓଡ଼ିଆ ଚଳଚ୍ଚିତ୍ରର 75 ବର୍ଷ ଆମେ ସେଲିବ୍ରେଟ୍ କରୁଥିଲୁ।
ଏତେ ବଡ଼ କାର୍ଯ୍ୟକ୍ରମ ମୁଁ ବି ନିଜେ ଭାବି ପାରିଲିନି ଯେ ଆମେ କରିଛୁ ବୋଲି। ତ ମୁଁ ଭାବୁଛି ଏଇଟା ମହାପ୍ରଭୁଙ୍କର ଆଶୀର୍ବାଦ। ଆମେ ଯେଉଁ ଚେଷ୍ଟା କଲୁ, ପ୍ରଭୁଙ୍କୁ ସମର୍ପଣ କରିଦେଲୁ, ବୋଧେ ପ୍ରଭୁ ଏତେ ସୁନ୍ଦର ଭାବେ ସେ କାର୍ଯ୍ୟକ୍ରମ କଲେ, ଯାହା ଯିଏ ଦେଖିଛି ସେ ଜାଣିଛି ଏବଂ ତାହା ଇତିହାସ ହେଇଗଲା। ଧୀରେ ଧୀରେ 2010ରୁ 2020, 10 ବର୍ଷ ସେ କାର୍ଯ୍ୟକ୍ରମ ଏ ଜାଗାରେ ନେଇ ମହାପ୍ରଭୁ ପହଞ୍ଚେଇଲେ, ଯାହା ମୁଁ ଭାବିଲେ ବେଳେବେଳେ ଡର ଲାଗେ, ଭୟ ଲାଗେ, ସତରେ ଏ କାର୍ଯ୍ୟକ୍ରମ ଆମେ କରିଛୁ? ଆମେ କିଛି କରିନୁ, ଆମେ କେବଳ ସ୍ୱପ୍ନ ଦେଖିଥିଲୁ, ଚେଷ୍ଟା କଲୁ, ପ୍ରଭୁ ସେ ସ୍ୱପ୍ନକୁ ଆଜି ଏତେ ବଡ଼ ବାସ୍ତବତାର ରୂପ ଦେଇଛନ୍ତି। ତେଣୁ ଗୋଟେ ବହୁତ ବଡ଼ ଅନୁଭୂତି ଯେଉଁ 10 ବର୍ଷ ଆମେ କରିଛୁ ଓଫା କାର୍ଯ୍ୟକ୍ରମ, କହିଲେ ସରିବନି। କିନ୍ତୁ କେବଳ ଏତିକି କହିପାରିବି, ସେ ସମର୍ପଣ ଭାବ ଥିଲା ଯେଉଁଥିପାଇଁ ମହାପ୍ରଭୁ ଆଜି ଏ ଜାଗାରେ ପହଞ୍ଚେଇଲେ। ଏବଂ ଆଜି ଏ ଅନୁଭୂତିରେ ମୁଁ ଚାହିଁବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯେ 2013 ମସିହାରେ ଯେତେବେଳେ ମୁଁ ଚାକିରି ଛାଡ଼ିଲି, କାରଣ ମୁଁ ଚାହୁଁଥିଲି ଯେ ନିଜ ବ୍ୟବସାୟକୁ ଆଗକୁ ବଢ଼େଇବି ଏବଂ ଗୋଟେ କିଛି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବି, କିଛି ଲୋକମାନଙ୍କୁ ଚାକିରିର କର୍ମସଂସ୍ଥାନର ମୁଁ ବ୍ୟବସ୍ଥା କରିବି। 2013 ମସିହାରେ ଯେତେବେଳେ ଗୋଟେ ବହୁତ ବଡ଼ କମ୍ପାନୀ, ମଲ୍ଟିନ୍ୟାସନାଲ୍ କମ୍ପାନୀରେ ମୁଁ ଛାଡ଼ିଲି, ଘରେ ମଧ୍ୟବିତ୍ତ ପରିବାରରେ ଘରେ ଅଜସ୍ର ପ୍ରଶ୍ନ, ସାଙ୍ଗମାନଙ୍କର ପ୍ରଶ୍ନ, ସାମାଜିକ ସ୍ତରରେ ପ୍ରଶ୍ନ, ପ୍ରଶ୍ନ ଭିତରେ ଏମିତି ପ୍ରେସର ମଣିଷ ହେଇଯାଏ ଏବଂ ମୁଁ ମଧ୍ୟ ହେଇଯାଇଥିଲି। କିନ୍ତୁ ପ୍ରଭୁଙ୍କ ପାଖରେ ସଂକଳ୍ପ କରିଥିଲି ଯେ ପ୍ରଭୁ, ସବୁ ଅଙ୍କ କଷାକଷି ସବୁ ଭିତରେ ମୁଁ ପ୍ରମାଣ କରିଦେବି ଯେ ପ୍ରକୃତରେ ଆପଣ ଅଛନ୍ତି ମୋ ସହିତ। ଆଉ 2013 ମସିହାରେ ଯେଉଁ କମ୍ପାନୀ ମୁଁ ଆରମ୍ଭ କଲି, ଯେ ମହାପ୍ରଭୁଙ୍କର ଅସୀମ ଦୟା, 2020 ମସିହାରେ ଆଜି ଆମେ 6 ବର୍ଷରେ ପଦାର୍ପଣ କରିଗଲୁଣି, 6 ବର୍ଷ ଅତିକ୍ରାନ୍ତ କରିଛୁ। ଅତି ସୁନ୍ଦର ଭାବେ ପ୍ରଭୁ ଆମକୁ ବାଟ କଢ଼େଇ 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 ନେଇଯାଉଛନ୍ତି ଏବଂ ମୋ ସାଙ୍ଗରେ ଆଉ 25 ଜଣ ମଧ୍ୟ ସେ କର୍ମସଂସ୍ଥାନରେ ଅଛନ୍ତି ଏବଂ ଆମେ ସମସ୍ତେ ଆଗକୁ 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 ଆମେ ଯାଉଛୁ। ତେଣୁ କହିଲେ ଯେ କେତେ ଦୟାମୟ ପ୍ରଭୁ, ଯେ ଆମ ଭିତରେ ସେ ସମର୍ପଣ ଥିଲା ଯେ ପ୍ରଭୁ ଏ ଆମ କରିବାକୁ ଚାହୁଁଛି, ପ୍ରଭୁ ବାଟ କଢ଼େଇ ନେଲେ। ତେଣୁ ଏବଂ ଏଇଠି ଆଉ ଗୋଟେ କଥା ମଧ୍ୟ ଆପଣମାନଙ୍କ ପାଖରେ ରଖିବି। ମୋର ଇଚ୍ଛା ଥିଲା ଯେ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଜାଣିବି, ମହାପ୍ରଭୁଙ୍କ କଥାକୁ ବିଭିନ୍ନ ଆଡ଼େ ପ୍ରଚାର ପ୍ରସାର କରେଇବି, କେମିତି ମୁଁ ଟିକେ ସଂଶ୍ଳିଷ୍ଟ ହେଇଯିବି ପ୍ରଭୁ, ଗୋଟେ ମାଧ୍ୟମ ଦରକାର। ମୋର ମନେ ପଡ଼ୁଛି 2013-14 ମସିହାରେ ଗୋଟେ କାର୍ଯ୍ୟକ୍ରମରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମୁଁ ଆଶୀର୍ବାଦ ପାଇଲି ଏବଂ ଶଙ୍କରାଚାର୍ଯ୍ୟଙ୍କୁ ସେଇଠି ଭେଟିଲି। ତାର ଠିକ୍ ପରବର୍ତ୍ତୀ ଦିନ ସେ ମହାପ୍ରଭୁଙ୍କର ଏତେ ଅସୀମ କୃପା, ଶଙ୍କରାଚାର୍ଯ୍ୟଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିବା ପଣ୍ଡିତ ମାତୃପ୍ରସାଦ ମିଶ୍ର ଆମ ସହିତ ସଂଯୋଗବଶତଃ ତାଙ୍କ ସହିତ ଯେଉଁଭଳି ସମ୍ପର୍କ ସ୍ଥାପନ ହେଲା ଏବଂ ତାପରେ ପରେ ଆମେ ମଠ ସହିତ ଯୋଡ଼ି ହେଇଗଲୁ, ପୁରୀର ଗୋବର୍ଦ୍ଧନ ମଠ ସହିତ, ଗୋବର୍ଦ୍ଧନ ପୀଠ ସହିତ ଜଗଦ୍ଗୁରୁଙ୍କର ଶରଣାପନ୍ନ ହେଲୁ ଏବଂ ଜୀବନରେ ଗୁରୁଜୀଙ୍କର ଆବିର୍ଭାବ, ପ୍ରଭୁଙ୍କର ଅନେକ କଥା ଜାଣିବା ପାଇଁ, ପ୍ରଭୁଙ୍କ ସଂସ୍ପର୍ଶ ଜାଣିବା ପାଇଁ, ପ୍ରଭୁଙ୍କର କଥାକୁ ଶୁଣିବା ପାଇଁ, ପ୍ରଭୁଙ୍କର କଥାକୁ ପ୍ରଚାର ପ୍ରସାର କରିବା ପାଇଁ ଏତେ ସୁନ୍ଦର ଭାବେ 2014 ମସିହାରୁ 2020 ପର୍ଯ୍ୟନ୍ତ ପ୍ରଭୁ ଏଭଳି ବ୍ୟବସ୍ଥା କରିଦେଲେ, ତାହା ଅକଳ୍ପନୀୟ, ଅବିଶ୍ୱସନୀୟ। ଆପଣମାନେ ବିଶ୍ୱାସ କରିବେନି, କିନ୍ତୁ ଆମେ ଅନୁଭବର କଥା ଯେ ପ୍ରଭୁଙ୍କର ଏତେ କୃପା, ଜଗଦ୍ଗୁରୁଙ୍କର ଆମେ ଶରଣାପନ୍ନ ହେଲୁ ଏବଂ ଜଗଦ୍ଗୁରୁଙ୍କ ପାଖରେ ଗୋବର୍ଦ୍ଧନ ମଠ ସଂସ୍ପର୍ଶରେ ଆସିଲୁ। ତାପରେ ଏତେ ବିଦ୍ୱାନମାନଙ୍କ ସହିତ ଆସି ପ୍ରଭୁଙ୍କୁ ଜାଣିବାର ଆମକୁ ସୁଯୋଗ ମିଳିଲା, ପ୍ରଭୁଙ୍କ କଥା ଜାଣିଲୁ ଏବଂ ଆମେ ଚେଷ୍ଟା କରୁଛୁ କେମିତି ପ୍ରଭୁଙ୍କ କଥାକୁ ନେଇ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ।
ଏଇ ଯେଉଁ ନାଁ ଆଗରେ ସାଙ୍ଗିଆଟି ଲାଗିଛି ଡାକ୍ତର, ଏ ଡାକ୍ତର ହେବାର ଗୋଟେ ମୂଳଦୁଆ ପଛରେ ସେଇ ଜଗତର ନାଥ ଜଗନ୍ନାଥଙ୍କର ଏକ ବହୁତ ବଡ଼ ହାତ ଅଛି। 2008 ମସିହା ଯେତେବେଳେ ମୁଁ 10th ପରୀକ୍ଷା ଦେଉଥିଲି, ଜୀବନର ପ୍ରଥମ ସବୁଠୁ ବଡ଼ ପରୀକ୍ଷା ମ୍ୟାଟ୍ରିକ୍ ପରୀକ୍ଷା, ସେ 10th ପରୀକ୍ଷା ଦେଲାବେଳେ ସେଦିନ ଥିଲା ଫିଜିକ୍ସ ପରୀକ୍ଷା, କିନ୍ତୁ ତା ପୂର୍ବର 10 ଦିନ ଯାକ ମୁଁ ପଢ଼ୁଥିଲି କେବଳ ଆଉ କେବଳ କେମେଷ୍ଟ୍ରି। ସେ ବର୍ଷ ପ୍ରି ବୋର୍ଡ଼ରେ ଆମର କେମେଷ୍ଟ୍ରି ପରୀକ୍ଷା ଆଗ ହେଇଥିଲା ଆଉ ଫିଜିକ୍ସ ପରୀକ୍ଷା ପରେ ହେଇଥିଲା ବୋଲି ମୋ ମନରେ କେମିତି ଏଇ କଥାଟି ବସିଯାଇଥିଲା ଯେ ଫିଜିକ୍ସ ପରୀକ୍ଷା ପରେ ହେବ କିନ୍ତୁ କେମେଷ୍ଟ୍ରି ପରୀକ୍ଷା ଆଗ ହେବ। ମୋ ମା ସବୁବେଳେ ମୋତେ କହୁଥିଲେ କି କେବେ ବି ପରୀକ୍ଷା PCMB କ୍ରମରୁ ବଦଳିକି ହେଇପାରିବ ନାହିଁ, ତୁ ଫିଜିକ୍ସ ତୁ ସାଙ୍ଗମାନଙ୍କୁ ପଚାରେ। କିନ୍ତୁ ମୁଁ ଯେତେ ଥର ମୋ ସାଙ୍ଗମାନଙ୍କୁ ପଚାରିଛି, ସମସ୍ତେ ମୋତେ ଏଇ କଥା କହିଛନ୍ତି, ମୋର କେମେଷ୍ଟ୍ରି ଡାଉଟ୍ ଥିବ ସେମାନେ ସେଇଟା କ୍ଲିଅର୍ କରିଦେଇଥିବେ, କିନ୍ତୁ କେବେ ଦିନେ ହେଲେ ମୋତେ କେହି ପଚାରି ନାହାନ୍ତି କି ତୁ ଫିଜିକ୍ସ ଆଗରୁ କେମେଷ୍ଟ୍ରି କାହିଁ ପଢ଼ୁଛୁ। ଯେଉଁଦିନ ପରୀକ୍ଷା ଅଛି, ପରୀକ୍ଷା ୱେଟିଂ ରୁମ୍କୁ ଗଲାବେଳକୁ ଦେଖିଲି ସମସ୍ତେ ବହି ଖୋଲିକି ଫିଜିକ୍ସ ପଢ଼ୁଛନ୍ତି। ମନରେ ସେତେବେଳେ ଗୋଟେ ପ୍ରକାର ଭୟ ଜାତ ହେଲା। 10th ପରୀକ୍ଷା ଆଉ ଅଧଘଣ୍ଟା ଗଲେ ପରୀକ୍ଷା ଆରମ୍ଭ ହେବ, ମୁଁ ପଢ଼ିକି ଆସିଛି କେମେଷ୍ଟ୍ରି, ଫିଜିକ୍ସର ପ ଅକ୍ଷର ବି ମୋର ମନରେ ସେତେବେଳେ ନଥିଲା। କ'ଣ କରିବି? ଦୁଇଟି ଉପାୟ ଥିଲା ମୋ ପାଖରେ। ପରୀକ୍ଷା ହଲ୍ ଛାଡ଼ିକି ପଳେଇ ଯାଇପାରେ, ନଚେତ୍ ଯାହା ମୁଣ୍ଡକୁ ଆସିବ ସେଇଟା ଲେଖିକି ଆସିବି। ପ୍ରଭୁଙ୍କୁ ସ୍ମରଣ କଲି, ଶେଷ ବେଞ୍ଚରେ ଯାଇକି ବସିଲି। ସ୍କୁଲର ସେତେବେଳେ ମୁଁ ପ୍ରେସିଡେଣ୍ଟ ଥାଏ, ତେଣୁ ସ୍କୁଲ ପିଲାଙ୍କୁ ଲୋକଲଜ୍ଜା ଯୋଗୁଁ କହିପାରିବିନି କି ମୁଁ କେମିଷ୍ଟ୍ରି ପଢ଼ିକି ଆସିଛି ଫିଜିକ୍ସ ପରୀକ୍ଷା ଦିନ। ସେଟା ବି ଗୋଟେ ଦ୍ୱିଧା ଥିଲା। ସେଇ ସମୟରେ ଯାଇକି ଲାଷ୍ଟ ବେଞ୍ଚରେ ବସିଲି। ମୋର ଗୋଟେ ସାଙ୍ଗକୁ କହିଲି, ସାଉଣ୍ଡର ଚାପ୍ଟରଟା ମୋତେ କାଢ଼ିକି ଦେଖା। ସାଉଣ୍ଡର ଚାପ୍ଟରଟା ଦେଖିଲି, କାହିଁକିନା ସେଇଟା ମୋର ସବୁଠୁ କଷ୍ଟ ସବଜେକ୍ଟ ଥିଲା। ସେଇ ଚାପ୍ଟରଟି ପଢ଼ିଦେଲି, ଦୁଇ ଚାରିଟା କଷ୍ଟ କୋଶ୍ଚିନ୍ ଦେଖିଦେଲି। ବାସ୍, ଜଗନ୍ନାଥଙ୍କୁ ହାତ ଟେକିକି କହିଲି, ପ୍ରଭୁ, ଏବେ ମୋତେ ତୁମେ ହିଁ ରଖିବ, ଆଉ କେହି ମୋର ପାର କରିପାରିବେ ନାହିଁ। ଠିକ୍ ସେହି ସମୟରେ ଗୋଟେ ବିଚକ୍ଷଣ ଜିନିଷ ହେଲା, ଭାରତବର୍ଷରେ କୌଣସି ଗୋଟେ କାରଣରୁ ICSE ପରୀକ୍ଷା ସେଦିନ 20 ମିନିଟ୍ ବିଳମ୍ବରେ ଆରମ୍ଭ ହୋଇଥିଲା। ସେ ଯେଉଁ 20 ମିନିଟ୍ ବିଳମ୍ବରେ ଆରମ୍ଭ ହୋଇଥିଲା, ସେ 20 ମିନିଟ୍ ସତରେ ମୋ ପାଇଁ ଗୋଟେ ସଞ୍ଜୀବନୀ ହେଇଯାଇଥିଲା। ସେ 20 ମିନିଟ୍ରେ ନିଜର ଯେଉଁ ଯେଉଁ ଡିଫିକଲ୍ଟ ସବଜେକ୍ଟ ଥିଲା ପଢ଼ିଲା ପରେ ପରୀକ୍ଷା ହଲ୍ରେ ବସିଲି। ପରୀକ୍ଷା ହଲ୍ରେ ବି ଖାତା ଖୋଲିବା ଆଗରୁ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲି, ଯଦି ଲାଇଟ୍ ଚାପ୍ଟରରୁ ଗୋଟେ କ୍ୱେଶ୍ଚିନ୍ ମୋ ନଜରକୁ ପ୍ରଥମ ଥର ଆସିବ, ତାହେଲେ ମୁଁ ପରୀକ୍ଷା ଖାତାରେ ଆଗେଇ ଯାଇପାରିବି। ସତକୁ ସତ ମୁଁ ଯେତେବେଳେ କ୍ୱେଶ୍ଚିନ୍ ପେପରଟି ଖୋଲିଲି, ପ୍ରଥମ କ୍ୱେଶ୍ଚିନ୍ଟି ଲାଇଟ୍ ଚାପ୍ଟରରେ ଥିଲା। ମନରେ ବିଶ୍ୱାସ ଜାଗ୍ରତ ହେଲା। ଆଉ ତାପରେ ଦୀର୍ଘ 3 ଘଣ୍ଟା କାଳ ମୁଁ କ'ଣ ପରୀକ୍ଷାରେ ଲେଖିଛି ମୁଁ ନିଜେ ଜାଣିନି। ପରୀକ୍ଷାରୁ ଫେରିକି ଆସିଲି, ଯେତେବେଳେ ଦେଖିଲି, ଘରେ ସାଙ୍ଗଙ୍କୁ ସମସ୍ତଙ୍କୁ କହିଲି କି ଏଭଳିଆ ଗୋଟେ ଇଏ ହେଇଥିଲା। ସମସ୍ତେ ଆଶ୍ଚର୍ଯ୍ୟର ସହିତ ଦେଖୁଥିଲେ। କହିଲେ, ତୁ ପରୀକ୍ଷା ଦେଇଛୁ ତ? ଘରବାଲା ପଚାରୁଥିଲେ, ତୁ ପରୀକ୍ଷା ପାସ୍ କରିବୁ କି ନାହିଁ, ତୁ କ'ଣ ଆନ୍ସର୍ ଲେଖିଛୁ, ପୁଣି ଥରେ ଲେଖ। କିନ୍ତୁ ମୋର କିଛି ମନେ ପଡ଼ୁନଥିଲା। ଖାଲି ଏତିକି ବିଶ୍ୱାସ ଥିଲା କି ପ୍ରଭୁ ଜଗନ୍ନାଥଙ୍କୁ ଆଶ୍ରା କରିକି, ଗୋପାଳଙ୍କୁ ଆଶ୍ରା କରିକି ମୁଁ ଯେଉଁ ଲେଖିଥିଲି, ସେଇ ଲେଖାର ମୋତେ ଉଚିତ ଫଳ ମିଳିବ। ପରବର୍ତ୍ତୀ ସମୟରେ ଯେତେବେଳେ ଫଳ ଆସିଲା, ସେତେବେଳେ ଚମତ୍କାର ଭାବରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ତିନିଟା ଆକରେ 90% ଉପରେ ରଖିକି ମୋର ସର୍ବୋତ୍ତମ ଫଳ ମୁଁ ପାଇଲି। ଏଇଠି ପ୍ରଚ୍ଛଦରେ ମୁଁ ଭାବିବାକୁ ଗଲି, କେମିଷ୍ଟ୍ରି ପରୀକ୍ଷା ଯେତେବେଳେ ପ୍ରି ବୋର୍ଡ଼ ଥିଲା, ମୁଁ ସେତେବେଳେ ଫେଲ୍ ହେଇଯାଇଥିଲି, କେମିଷ୍ଟ୍ରିରେ ଫେଲ୍ ହେଇଯାଇଥିଲି। ଜଗନ୍ନାଥଙ୍କୁ ଆକୁଳ ମିନତି କରିଥିଲି କି ମୁଁ ବାକି ସବୁ ସମ୍ଭାଳି ଦେବି, ତୁମେ କେମିଷ୍ଟ୍ରିଟିକୁ ସମ୍ଭାଳି ଦିଅ। ବୋଧ ହୁଏ ମୋ ମାନସ ପଟରେ ସେ ଏଭଳି ଏକ ଚକ୍ରାନ୍ତ କଲେ, ମୁଁ 10 ଦିନ କ'ଣ 15 ଦିନ ଯାଏ କେମିଷ୍ଟ୍ରି ପଢ଼ିଲି, ଆଉ ଫିଜିକ୍ସ, ବାୟୋଲୋଜି ସେ ନିଜେ ବୁଝିନେଲେ। ଏଇଟା ହିଁ ପ୍ରଭୁଙ୍କର ଲୀଳା ଆଉ ମୋର ଡାକ୍ତର ହେବାର ମୂଳଦୁଆ। ଏତିକି କହିକି ଜୟ ଜଗନ୍ନାଥ।
2009 ମସିହାର କଥା। ମୋ ପୁଅ ଶେଷ ବର୍ଷ ଇଞ୍ଜିନିୟରିଂ ପଢ଼ୁଥାଏ। ହଠାତ୍ ତାର ଦିନେ ଜ୍ୱର ହେଇଗଲା। ସାଧାରଣ ଜ୍ୱର, ଜ୍ୱର ବି ଛାଡ଼ିଗଲା। କିନ୍ତୁ ଜ୍ୱର ଛାଡ଼ିବାର 3-4 ଘଣ୍ଟା ମଧ୍ୟରେ ତାର ଆସ୍ତେ ଆସ୍ତେ କଥା କହିବା ବନ୍ଦ ହେଇଗଲା, ଚାଲିବା ବନ୍ଦ ହେଇଗଲା, ଖାଇବା ବି ବନ୍ଦ ହେଇଗଲା। ତେଣୁ ଆମେ ଅତି ବ୍ୟସ୍ତ ହେଇକି ତାକୁ ପାଖରେ ଗୋଟେ ଘରୋଇ ହସ୍ପିଟାଲରେ ତାକୁ ଭର୍ତ୍ତି କଲୁ। ସେଠି ମଧ୍ୟ ସେ ଆଡ଼ମିଟ୍ ହେଲା ପରେ ତାର ମାନେ 4-5 ଘଣ୍ଟା ଭିତରେ ତାକୁ ଭେଣ୍ଟିଲେଟରରେ ରହିବାକୁ ପଡ଼ିଲା। ଏବଂ ସେମାନେ ଯେଉଁ ବ୍ଲଡ଼ ଟେଷ୍ଟ କଲେ, ସେ ବ୍ଲଡ଼ ଟେଷ୍ଟରେ ଗୋଟେ ରିପୋର୍ଟ ଆସିଲା, ଯେଉଁଟାକି ଆମର CPK ଲେବୁଲ୍ ଥାଏ। CPK ଲେବୁଲ୍ଟା ଆମର ସାଧାରଣତଃ 300 ଭିତରେ ରହିବା କଥା, ୟାର କିନ୍ତୁ 1,85,000 ଉପରକୁ ଉଠିଗଲା। ତେଣୁ ଡାକ୍ତରମାନେ ମଧ୍ୟ ବ୍ୟସ୍ତ ହୋଇପଡ଼ିଲେ ଏବଂ ଯେଉଁ ଭେଣ୍ଟିଲେଟରରେ ଯେଉଁ ରହିଲା, 4-5 ଘଣ୍ଟା ଭିତରେ ଯେଉଁ ଭେଣ୍ଟିଲେଟରକୁ ଚାଲିଗଲା, ଆସ୍ତେ ଆସ୍ତେ ସେ ଡିଟେରିଓରେଟ୍ କରିବାକୁ ମଧ୍ୟ ଆରମ୍ଭ କଲା। ଏବଂ ସେମାନେ ସେ ଡାକ୍ତରମାନେ ପୁରା ହାତ ଟେକିଦେଲେ ଏବଂ ଆମକୁ ଡାକି କହିଲେ, ଆମେ ଆଉ ପାରିବୁନି, କାହିଁକିନା ଆମେ ୟାର କିଛି ପାଉନୁ, କ'ଣ ପାଇଁ ତାର ଏତେ ରିପୋର୍ଟଟା, ବ୍ଲଡ଼ ରିପୋର୍ଟ ଏମିତି ଆସିଛି ଏବଂ ସେ ଆସ୍ତେ ଆସ୍ତେ ଡିଟେରିଓରେଟ୍ କରୁଛି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ତାକୁ କଟକ ସିଫ୍ଟ କରନ୍ତୁ। ତେଣୁ ସିଏ ଯେଉଁ ଷ୍ଟେଜ୍ରେ ଥିଲା, ସେତେବେଳେ ତାକୁ କଟକ ସିଫ୍ଟ କରିବା ପାଇଁ ବହୁତ ମୁସ୍କିଲ ଥାଏ। ଆମେ ସାଙ୍ଗେ ସାଙ୍ଗେ ଫୋନ୍ କଲୁ CBK Mohanty, professor CBK ମହାନ୍ତିକୁ। ସିଏ ବି ଡକ୍ଟରଙ୍କ ସହିତ କନସଲ୍ଟ କଲେ। ଡକ୍ଟର ସହିତ କନସଲ୍ଟ କଲା ପରେ ସିଏ କହିଲେ, ନା ନା, କଟକ ଆଣିବା ଏ ଅବସ୍ଥାରେ ତ ପେସେଣ୍ଟକୁ କଟକ ଆଣିହେବନି, ଯଦି ପାରୁଛନ୍ତି ଆପଣ ସେଇଠି ଯେକୌଣସି ଗୋଟେ ଘରୋଇ ହସ୍ପିଟାଲକୁ ନେଇଯାଆନ୍ତୁ। ତୁରନ୍ତ ଆମେ ଭେଣ୍ଟିଲେଟର ସହିତ ତାକୁ ଘରୋଇ ହସ୍ପିଟାଲକୁ ନେଇଗଲୁ। ସେଠି ମଧ୍ୟ ସେ ଡକ୍ଟରମାନେ ପୁରା ହାତ ଟେକିଦେଲେ, କାହିଁକିନା ତା ଅବସ୍ଥା ଏତେ ଖରାପ ହେଇଯାଇଥାଏ, ପୁରା ଡିଟେରିଓରେଟ୍ କରିଯାଇଥାଏ। ଆଉ ସେମାନେ ବି ସାଙ୍ଗେ ସାଙ୍ଗେ ବ୍ଲଡ଼ ଟେଷ୍ଟ କଲେ, ସେଇ ସେମ୍ ରିପୋର୍ଟ। ତେଣୁ ସେମାନେ ପୁରା ହାତ ଟେକି କହିଲେ, ଆମେ ଆଉ କିଛି କରିପାରିବୁନି, ଭଗବାନ ହିଁ କେବଳ ଭରସା, ଆମ ହାତରେ ଆଉ କିଛି ନାହିଁ, ଆମେ ଖାଲି ଅବଜରଭେସନରେ ରଖିବୁ, ଆଉ ଆମ କୌଣସି ଉପାୟ ନାହିଁ। ତାଙ୍କର 4-5 ଜଣ ଟିମ୍, ଗୋଟେ ଡକ୍ଟର ବସିକି ସେଟା ସାଙ୍ଗେ ସାଙ୍ଗେ ଆମକୁ ଜଣେଇଦେଲେ। ୟା ମଧ୍ୟରେ CBK Mohanty ମଧ୍ୟ ପଳେଇ ଆସିଥାନ୍ତି। ସିଏ ବି ଯେତେବେଳେ ସେ ରିପୋର୍ଟ ଦେଖିଦେଲେ, ସିଏ ବି ଆଶ୍ଚର୍ଯ୍ୟ ହେଲେ। ସିଏ ଭାବିଲେ ବୋଧେ ହସ୍ପିଟାଲର ମେସିନ୍ କିଛି ଖରାପ ଅଛି। ସିଏ ସାଙ୍ଗେ ସାଙ୍ଗେ ସେ ନିଜେ ଠିଆ ହେଇକି ଆଉ ଥରେ ଟେଷ୍ଟ କଲେ, ସେମ୍ ଜିନିଷ।
ତେଣୁ ଆମେ ସେତେବେଳେ ଯେତେବେଳେ ଡାକ୍ତର ସବୁ ହାତ ଟେକି ସାରିଲେଣି, ସେତେବେଳେ ମୁଁ କେବଳ ଭଗବାନଙ୍କୁ ଡାକିଲି, ହେ କାଳିଆ, ତୁ ହେଉଛୁ ସବୁଠୁ ବଡ଼ ଡାକ୍ତର, ତୋଠୁ ବଳି ଡାକ୍ତର ଆଉ କେହି ନାହାନ୍ତି। ତେଣୁ ତୁ ଯଦି ରଖିଲେ ରଖିବୁ, ତାରିଲେ ତାରିବୁ, ତୁ ଯାହା କରିବୁ, ତୋ ପାଖରେ ମୁଁ ପୁରା ସମର୍ପଣ କରିଦେଉଛି, ମୋ ପୁଅକୁ ପୁରା ସମର୍ପଣ କରିଦେଉଛି। ଯେତେବେଳେ ସମସ୍ତେ ହାତ ଟେକି ଦେଲେଣି, ଆମେ ବା କ'ଣ କରିପାରିବୁ? ତେଣୁ ସିପିକେ ମହାନ୍ତି ମଧ୍ୟ ସାଙ୍ଗେ ସାଙ୍ଗେ କଟକ ନେଇକି ଗଲେ, ସେଇ ବ୍ଲଡ଼ ରିପୋର୍ଟ ନେଇକରି କଟକ ଗଲେ। କଟକରେ ଆଉ ଥରେ ଟେଷ୍ଟ କଲେ। ଟେଷ୍ଟ କରିକି ଆସିକି ଭୋର ଭୋର ଆମକୁ ଫୋନ୍ କଲେ, ନାଇଁ ନାଇଁ, ଯେଉଁ ରିପୋର୍ଟ ଆସିଛି ସେଟା ଏକଦମ ଠିକ୍, କିନ୍ତୁ ମୁଁ ଜାଣିପାରୁନି ଏତେ ଅନ୍ୟାଚୁରାଲ କେମିତି ହେଉଛି। ଆମର ଏଇଟା ପୁରା ଏକଦମ ରେୟାର କେସ୍, ଏଇଭଳିଆ ରିପୋର୍ଟ ଆମେ କେବେ ବି ଦେଖିନୁ। କ'ଣ ପାଇଁ ୟାର ଏମିତି ରିପୋର୍ଟ ଆସୁଛି ଆମେ ଜାଣିପାରୁନୁ। ମୋର ଡାକ୍ତରୀ କ୍ୟାରିୟର ମଧ୍ୟରେ ମଧ୍ୟ ମୁଁ ଏଭଳିଆ ରିପୋର୍ଟ କେବେ ଦେଖିନି। ଆମେ ସମସ୍ତେ ବହୁତ ଚିନ୍ତାରେ ଥାଉ। ସେତେବେଳେ ମୋର ବସ୍ ଥାନ୍ତି ଶ୍ରୀଯୁକ୍ତ ଅଶ୍ୱିନୀ ବେହେରା, ତାଙ୍କର ଯିଏ ମ୍ୟାଡ଼ାମ୍ ଥାନ୍ତି ସିଏ ହେଉଛନ୍ତି ଜଗନ୍ନାଥଙ୍କର ଜଣେ ବହୁତ ପରମ ଭକ୍ତ। ସିଏ ମୋତେ ରାତି ଯାକ ପୁରା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଦୀପଟିଏ ଜାଳି ବସି ପ୍ରାର୍ଥନା କରୁଥାନ୍ତି। ସାର୍ ମୋତେ ସକାଳୁ ସକାଳୁ ଭୋର ଭୋର ଫୋନ୍ କଲେ, ପ୍ରଣତି ମ୍ୟାଡ଼ାମ୍ ତାଙ୍କ ଠାକୁରଙ୍କଠାରୁ କିଛି ଗୋଟେ ଆଭାସ ପାଇଯାଇଛନ୍ତି ଆଉ ମୋତେ କହିଛନ୍ତି ପ୍ରଣତିକୁ କହିଦିଅ ସେ କିଛି ଟିକେ ବି ବ୍ୟସ୍ତ ହେବନି, ତା ପୁଅ ନିହାତି ଭଲ ହେଇକି ଫେରିବ। ସେତିକି ଶୁଣିଲା ପରେ ମନରେ ଟିକେ ଆନନ୍ଦ ଟିକେ ଆସିଥାଏ, ହଁ ପୁଅ ବୋଧେ ଫେରି ଆସିବ। ତାପରେ ପରେ ତାର ଠିକ୍ ଅଧଘଣ୍ଟା ପରେ ମୋର ଜଣେ କଲିଗ ଆସି ମୋତେ ଜଗନ୍ନାଥଙ୍କର ଗୋଟେ ସ୍ତୋତ୍ର ଦେଇଗଲେ। କହିଲେ, ମ୍ୟାଡ଼ାମ୍ ଡାକ୍ତର ଯାହା କରୁଛି କରୁ, ଆପଣ ଟିକେ ବି ଅନାନ୍ତୁନି, ଆପଣ କିନ୍ତୁ ଦିନଯାକ ବସିକି ଏଇଠି ବସିକି ସେଇ ସ୍ତୋତ୍ରଟାକୁ ହିଁ ଗାନ କରୁଥାନ୍ତୁ, ଦେଖିବେ ସବୁକିଛି ଠିକ୍ ହେଇଯିବ। ମୁଁ ସେଇ କଥା ମାନି ସେଇ ICU ସାମ୍ନାରେ ବସି କେବଳ ସେତିକି କରୁଥାଏ, ଜଗନ୍ନାଥଙ୍କୁ ଡାକୁଥାଏ ଏବଂ ସେଇ ସ୍ତୋତ୍ରକୁ ହିଁ ଖାଲି ଗାନ କରୁଥାଏ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ICU ଭିତରକୁ ଯିବା ପାଇଁ ଏତେ ଗୁଡ଼ିଏ ନିୟମ ଥିଲେ ମଧ୍ୟ ଆମର ଯେତେ ବନ୍ଧୁବାନ୍ଧବ, ଅଫିସ୍ ଷ୍ଟାଫ୍, ଯିଏ ଯୁଆଡ଼େ ସବୁ ଖବର ପାଇ ଯେତେ ଠାକୁରଙ୍କଠୁ, କିଏ ଜଗନ୍ନାଥଙ୍କର ତୁଳସୀ, ଜଗନ୍ନାଥଙ୍କର ଭୋଗ, କିଏ ତାରିଣୀଙ୍କ ପାଖରୁ ସିନ୍ଦୁର, ଯିଏ ଯେଉଁ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଯାହା ବି ଭୋଗ ନେଇକି ଆସୁଥାନ୍ତି, ତାଙ୍କୁ ତଳୁ ଉପର ପର୍ଯ୍ୟନ୍ତ କେହି ଗୋଟିଏ ହେଲେ ଅଟକାଉନଥାନ୍ତି। ସେମାନେ ଏକଦମ ମାନେ ନିର୍ବିକାର ଭାବରେ ICU ଭିତରକୁ ପଶି ଯାଉଛନ୍ତି ଏବଂ ICU ମଧ୍ୟରେ ବି ଡାକ୍ତରମାନେ ବି ତାଙ୍କୁ କିଛି କହୁନାହାନ୍ତି। ଅଲଗା ପେସେଣ୍ଟମାନଙ୍କ ପାଖକୁ କେହି ଯାଇପାରୁନାହାନ୍ତି, କିନ୍ତୁ ମୋ ପୁଅ ପାଖକୁ ସମସ୍ତେ ଚାଲି ଯାଉଛନ୍ତି ଏବଂ ନିର୍ବିଘ୍ନରେ ସେ ତା କିଏ ତା ମୁଣ୍ଡ ତଳେ ଥୋଇ ଦେଇ ଆସୁଛି, କିଏ ତାକୁ ସିନ୍ଦୁର ବୋଳି ଦେଇ ଆସୁଛି, କିଏ ତାକୁ ଆଉଁସି ଦେଇ ଆସୁଛି। କିନ୍ତୁ ଡାକ୍ତର, ନର୍ସ ଆଉ ସେ ଯେଉଁ ଯେତକ ସବୁ ଥାଆନ୍ତି ଚୌକିଦାର, କେହି ତାଙ୍କୁ ବାଟରେ କାହାକୁ ବି ଅଟକାଉନଥାନ୍ତି। ସେଇଟା ଗୋଟେ ବହୁତ ଆଶ୍ଚର୍ଯ୍ୟ, ଗୋଟେ ମିରାକଲ୍ ହେଲା ଭଳିଆ ହେଉଥାଏ। ଆଉ ଡାକ୍ତରୀ ଟିମ୍ ପୁରା ଲାଗିଥାନ୍ତି, 4-5 ଜଣିଆ ଟିମ୍ ତା ପଛରେ ପୁରା ଲାଗିଥାନ୍ତି ସବୁଦିନ। ସେମାନେ ପୁରା ଆଶା ଛାଡ଼ି ଦେଇଥାନ୍ତି, ହେଲେ ଏ ପିଲା ଭଲ ହେବାର ଚାନ୍ସ ବହୁତ ହି କମ୍, ଯଦି ବି ଭଲ ହେବ ବହୁତ ଟାଇମ୍ ଟେକିଂ, 6 ମାସ ଖଣ୍ଡେ ଲାଗିବ ଏକୁ ରିକଭରି ପାଇଁ ଏବଂ ପ୍ରାୟ ବର୍ଷେ ଖଣ୍ଡେ ଆପଣ ଭାବି ନିଅନ୍ତୁ ଯେ ଏ ଛୁଆର ପାଠପଢ଼ା ବି ଗଲା, କାହିଁକି ସେ ପିଲା ବେଡ଼୍ରେ ବସି ବି ପାରୁନଥାଏ। ତେଣୁ ଆମେ ସମସ୍ତେ ଖାଲି ଜଗନ୍ନାଥଙ୍କୁ ସାହା ଭରସା କରି ତାଙ୍କୁ ହିଁ ଡାକୁଥାଉ, ହେ ପ୍ରଭୁ ତୁ ହିଁ ବଡ଼ ଡାକ୍ତର, ତୋଠୁ ଭଳି ଡାକ୍ତର କେହି ନାହିଁ, ତୁ ହିଁ ଯାହା କରିବୁ କରିବୁ। ଆସ୍ତେ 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 ଛୁଆ ରିକଭରି କରୁଥାଏ। ସେମାନେ ଗୋଟେ ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ରେ ସେଇ ହସ୍ପିଟାଲର 4 ଜଣ ଡାକ୍ତର ପ୍ଲସ୍ CBK ମହାନ୍ତିଙ୍କର ତତ୍ତ୍ୱାବଧାନରେ ସେମାନେ ଗୋଟେ ଚଲେଇଥାନ୍ତି, ସେମିନାର କରୁଥାନ୍ତି, ତାରି ଉପରେ ରିସର୍ଚ୍ଚ କରିକି ତାକୁ ମେଡ଼ିସିନ ଦେଉଥାନ୍ତି। ଆସ୍ତେ ଆସ୍ତେ ରିକଭରି କଲା। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଯେଉଁଠିକି ଡାକ୍ତରମାନେ କହୁଥିଲେ ଇଏ 6 ମାସ ଲାଗିବ ଚାଲିବା ପାଇଁ ବା ଛିଡ଼ା ହେବା ପାଇଁ, ସେଇଠି ଇଏ 20 ଦିନରେ ବସିବା ଆରମ୍ଭ କଲା। ମାସକ ଭିତରେ ସେ ଚାଲିବା ଆରମ୍ଭ କଲା ଏବଂ ପ୍ରାୟ 20-25 ଦିନ ପରେ ସେ ଟିକେ ସୁସ୍ଥ ହେଇକି ଘରକୁ ମଧ୍ୟ ଫେରିଲା, ଯେଉଁଟାକି ଆମେ କେହି ବି ଆଶା କରିନଥିଲୁ। ସମସ୍ତେ ମନା କରିଦେଇଥିଲେ, ଖାଲି ଭଗବାନଙ୍କୁ ଡାକିବା କଥା ହେଇକି ସେ ଫେରିଲା। ଫେରିଲା ପରେ ସେ 6 ମାସ ଭିତରେ ଘରକୁ ମଧ୍ୟ ଗଲା। ଏ କାଳିଆ ଜଗନ୍ନାଥ ହେଉଛନ୍ତି ସବୁଠାରୁ ବଡ଼, ତାଙ୍କରି ମହିମା ଯୋଗୁଁ ମୁଁ ଆଜି ମୋ ପୁଅକୁ ଫେରି ଆସିଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।